ଆପଣମାନଙ୍କର ମନେ ଅଛି ଏବଂ ଦେଖୁଥିବେ, ପ୍ରତ୍ୟେକ ଦିନ ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ବେଆଇନ ଗଞ୍ଜେଇ ଚୋରା ଚାଲାଣ ଉପରେ ସ୍ପେଶାଲ ଟିମ୍ ଗଠନ କରିକି ଆମେ ରେଡ୍ କରୁଛୁ। ମୁଖ୍ୟତଃ ଆମର SH 10 ହାଇୱେକୁ ବ୍ଲକ୍ କରାହେଉଛି ରାତି ଦିନ ଏବଂ ଶ୍ରୀଯୁକ୍ତ ଆଶିଷ ସିଂ ଅବକାରୀ କମିଶନରଙ୍କ କଡ଼ା ନିର୍ଦ୍ଦେଶ ଅଛି, ଯେପରି ଆମର ସମ୍ବଲପୁର ଜିଲ୍ଲାରେ କୌଣସି ଗଞ୍ଜେଇ ଚୋରା ଚାଲାଣ ନ ହେଉ। ଆଜି ମଧ୍ୟ ଆମର ଟିମ୍, ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍, କାଲି ରାତିଠୁ ସେମାନେ ରାସ୍ତା ବ୍ଲକିଂ କରିଥିଲେ। ଆଜି ଧନୁପାଲିରେ ଗୋଟେ ଗାଡ଼ିକୁ ଡିଟେନ୍ କରାହେଇଛି। ଗାଡ଼ିରେ 2 ଜଣ ଆସାମୀ ଥିଲେ, ଦୀପକ ମହନ୍ତ, ବିଲଙ୍ଗସ୍ ଟୁ ରାଉରକେଲା ବଣ୍ଡାମୁଣ୍ଡା, ଏ ରୁଚି ସିଂ, ଯିଏକି ଉତ୍ତରପ୍ରଦେଶ ବାଲିଆର। ତାଙ୍କଠୁ 76 କେଜି ଗଞ୍ଜେଇ ସିଜ୍ କରାହେଇଛି, ପ୍ରାୟ 7 ଲକ୍ଷ ଟଙ୍କାର ଗଞ୍ଜେଇ। ସେମାନଙ୍କୁ ଇନଭେଷ୍ଟିଗେସନ କରିବାରୁ ଜଣାଗଲା ଯେ ନବରଙ୍ଗପୁର ପାପଡ଼ାହାଣ୍ଡିଠୁ ସେମାନେ ଗଞ୍ଜେଇ ଉତ୍ତରପ୍ରଦେଶକୁ ଚୋରା ଚାଲାଣ କରୁଥିଲେ।
ଏମିତି ଗଞ୍ଜେଇ ଚୋରା ଚାଲାଣ ଯେଉଁ ହେଉଛି, ବାରମ୍ବାର ହେଉଛି, ଆପଣ ବାରମ୍ବାର ଧରୁଛନ୍ତି, ତ ଯେଉଁଠାରେ ଗଞ୍ଜେଇ ଚାଷ ହେଉଛି ସେ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଛି କି ଅବକାରୀ ବିଭାଗ?
ହଁ, ଆମ ବଡ଼ ଆମର ଅବକାରୀ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ କଲ୍ଟିଭେସନ ଜାଗାକୁ ମାନଙ୍କୁ ମଧ୍ୟ ରେଡ୍ କରାହେଉଛି, କଟିଂ କରାହେଉଛି, ଡେଷ୍ଟ୍ରୟ କରାହେଉଛି। ଷ୍ଟିଲ୍ ଦେନ୍ ଯେଉଁଟା ଉପାନ୍ତ ଅଞ୍ଚଳରେ ରହିଯାଇଛି, ସେ ଅଞ୍ଚଳର ଗଞ୍ଜେଇ ଯାକ ବର୍ତ୍ତମାନ ବିଭିନ୍ନ ଆନ୍ତରାଜ୍ୟକୁ ଚୋରା ଚାଲାଣ ହେଉଛି। ତା ଉପରେ ରୋକ ଲଗାଇବା ପାଇଁ ବି ଆମର ଅବକାରୀ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମେ ସମ୍ବଲପୁର ଅବକାରୀ ବିଭାଗ ତରଫରୁ ରାତି ଦିନ ପେଟ୍ରୋଲିଂ କରାହେଇ ଗଞ୍ଜେଇ ଉପରେ ଆମର ଡିଟେକ୍ସନ ଚାଲିଛି।